ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି କାଶ। ଜ୍ୱର କମିଯାଉଛି, ହେଲେ ଲମ୍ବା ସମୟ ଧରି ଲୋକେ ଖୁଁ ଖାଁ ହେଉଛନ୍ତି। ଦୀର୍ଘ ଦିନ ଧରି କାଶ ଛାଡ଼ୁନି। ସାଧାରଣ flu, dengue, malaria, scrub typhus ଆଦି ରୋଗ ସନ୍ଦେହରେ ଚଳିତ ବର୍ଷ ରାଜ୍ୟରେ ଅଧା ଅଞ୍ଚଳ ଲୋକମାନେ ବିଭିନ୍ନ ଟେଷ୍ଟ କରି କରି ଥକି ଗଲେଣି। ଏସବୁକୁ ନେଇ ଚିନ୍ତା ବଢ଼ୁଥିବାରୁ ଏହା ଉପରୁ ପରଦା ଉଠାଇଛନ୍ତି ବିଶେଷଜ୍ଞ। ସେମାନଙ୍କ ମତରେ ଇନଫ୍ଲୁଏଞ୍ଜା ପାଇଁ ଲୋକଙ୍କଠାରୁ ଲମ୍ବା ସମୟ ଧରି କାଶ ଛାଡ଼ୁନାହିଁ। ଇନଫ୍ଲୁଏଞ୍ଜା ରୋଗ ଫ୍ଲୁ ନାମରେ ମଧ୍ୟ ପରିଚିତ। ସ୍ତନ୍ୟପାୟୀ ପ୍ରାଣୀ ଓ ପକ୍ଷୀମାନଙ୍କର ଇନଫ୍ଲୁଏଞ୍ଜା ଏକ ସଂକ୍ରାମକ ରୋଗ। ଏହି ରୋଗକୁ ସାଧାରଣ ସର୍ଦ୍ଦି ରୋଗ ସହ ଭ୍ରମ ହୁଏ, କିନ୍ତୁ ଏହା ସର୍ଦ୍ଦି ଅପେକ୍ଷା ଗୁରୁତର ରୋଗ ଓ ଏହାର ଭୂତାଣୁ ମଧ୍ୟ ସମାନ ନୁହେଁ। ବେଳେବେଳେ ନିମୋନିଆ ଭୂତାଣୁ ଦ୍ୱାରା ଇନଫ୍ଲୁଏଞ୍ଜା ରୋଗ ନିମୋନିଆ ରୋଗକୁ ରୂପାନ୍ତରିତ ହୋଇଯାଏ। ଏପରିକି ଅତି ସୁସ୍ଥ ଲୋକକୁ ମଧ୍ୟ ଆକ୍ରମଣ କରିଥାଏ। ତେବେ ଆର୍ଏମ୍ଆର୍ସିର ନିର୍ଦ୍ଦେଶକ କହିଛନ୍ତି, ଇନଫ୍ଲୁଏଞ୍ଜା ଏ ଓ ବିରେ ପରିବର୍ତ୍ତନ ଆସିଛି। କୋଭିଡ ପରେ ଲୋକମାନେ ସଚେତନ ହୋଇଥିବାରୁ ସେମାନେ ନିଜର ପରୀକ୍ଷା କରୁଛନ୍ତି। ତେବେ ଯେତିକି ରିପୋର୍ଟର ମାମଲା ରହିଛି, ସେଥିରୁ ଜଣାପଡ଼ୁଛି ଯେ ଲୋକମାନଙ୍କଠାରେ ଦୀର୍ଘ ଦିନ ପର୍ଯ୍ୟନ୍ତ କାଶ ଲାଗି ରହୁଛି, ହେଲେ ନିମୋନିଆ ଦେଖିବାକୁ ମିଳିନାହିଁ। ଏହା ଉପରେ ଅଧିକ ଗବେଷଣା କରିବା ଲାଗି ଯେଉଁସବୁ ହସ୍ପିଟାଲରୁ ନମୁନା ଆର୍ଏମ୍ଆର୍ସିକୁ ଆସିଥିଲା, ସେମାନଙ୍କୁ ରୋଗୀଙ୍କ କ୍ଲିନିକାଲ ଲକ୍ଷଣକୁ ପଠାଇବାକୁ ପତ୍ର ଲେଖାଯାଇଛି। ହସ୍ପିଟାଲମାନେ ଏସବୁ ପଠାଇବା ପରେ ଅଧିକ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି ଆର୍ଏମ୍ଆର୍ସିର ନିର୍ଦ୍ଦେଶକ କହିଛନ୍ତି। ତେବେ ଇନଫ୍ଲୁଏଞ୍ଜାର ଯଥେଷ୍ଟ ପରୀକ୍ଷା ହେଉନାହିଁ, ତେଣୁ ନିର୍ଦ୍ଦିଷ୍ଟ ଭାବେ କେଉଁ ଭୂତାଣୁ ପାଇଁ ଏଭଳି ସମସ୍ୟା ସୃଷ୍ଟି ହେଉଛି ଏକଥା କହିବା ମୁସ୍କିଲ। ସିଭିୟର ଆକ୍ୱାର୍ଡ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ଯିବା ପରେ ଲୋକମାନଙ୍କଠାରେ ଏଭଳି ଲକ୍ଷଣ ଦେଖିବାକୁ ମିଳିଥିଲା। ଏହା ସହ ପ୍ରଦୂଷଣ ମଧ୍ୟ ଏଭଳି ସମସ୍ୟାର ଅନ୍ୟତମ ପ୍ରମୁଖ କାରଣ। ଲୋକମାନେ ଏଥିପ୍ରତି ସତର୍କ ରହିବା ଆବଶ୍ୟକ। ବିଶେଷ କରି ସମ୍ବେଦନଶୀଳ ବ୍ୟକ୍ତିମାନେ ବାହାରକୁ ଗଲେ ମାସ୍କ ପରିଧାନ କରିବା ଉଚିତ ବୋଲି ଡାକ୍ତର କହିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଇନଫ୍ଲୁଏଞ୍ଜା ଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ଭୂତାଣୁମାନଙ୍କ ନିୟମିତ ବ୍ୟବଧାନରେ ମ୍ୟୁଟେସନ୍ ହୋଇଥାଏ। ତେବେ କିଛି ବ୍ୟକ୍ତିଙ୍କଠାରେ ଭାଇରାଲ ସଂକ୍ରମଣ ହେବା ପରେ ବ୍ୟାକ୍ଟେରିଆ ସଂକ୍ରମଣ ହୋଇଥାଏ। ଏହି ସଂକ୍ରମଣ ପାଇଁ ସେମାନଙ୍କ ଛାତିରେ ଇନଫ୍ଲାମେସନ୍ ହୋଇ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥାଏ। ଏ ଦୃଷ୍ଟିରୁ ଲୋକଙ୍କଠାରେ ଦୀର୍ଘ ଦିନ ପାଇଁ କାଶ ଲାଗି ରହୁଛି। ତେବେ ମୌସୁମୀ ଋତୁରେ ସାଧାରଣ ଲୋକଙ୍କଠାରେ ଥଣ୍ଡା ଜ୍ୱର ଦେଖିବାକୁ ମିଳିଥାଏ। ହେଲେ ଚଳିତ ବର୍ଷ ବିଭିନ୍ନ ଜ୍ୱରରେ ଆକ୍ରାନ୍ତ ରୋଗୀ ସୁସ୍ଥ ହେବା ପରେ ମଧ୍ୟ ଦୀର୍ଘ ଦିନ ପାଇଁ କାଶ ଲାଗି ରହୁଛି। ବିଭିନ୍ନ ଚିକିତ୍ସା ପଦ୍ଧତି ଆପଣାଇଲେ ବି କାଶ ଥମୁନାହିଁ, ଯାହାକୁ ନେଇ ଲୋକମାନଙ୍କ ଭିତରେ ଏକ ଅଜଣା ଭୟ ସୃଷ୍ଟି ହେଲାଣି। ଆର୍ଏମ୍ଆର୍ସିର ପକ୍ଷରୁ ଲୋକମାନଙ୍କଠାରେ ଏଭଳି ପରିବର୍ତ୍ତନକୁ ନେଇ ଅନୁଧ୍ୟାନ କରାଯାଇଥିଲା। ଯେତେ ସବୁ ନମୁନା ଆର୍ଏମ୍ଆର୍ସିକୁ ପଠାଯାଇଥିଲା, ତହିଁରୁ ସ୍ପଷ୍ଟ ହୋଇଛି ଯେ ପ୍ରତିବର୍ଷ ଇନଫ୍ଲୁଏଞ୍ଜାରେ ବ୍ୟବହାରିକ ପରିବର୍ତ୍ତନ ଆସୁଛି, ଯାହାଫଳରେ ଲୋକମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରତିରୋଧ ଶକ୍ତି କମ୍ ଥିବା ଲୋକମାନଙ୍କୁ ଇନଫ୍ଲୁଏଞ୍ଜା ଟିକା ଦେବାର ଆବଶ୍ୟକତା ରହିଛି ବୋଲି ଡାକ୍ତରମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।